ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ବିଭାଗ ପକ୍ଷରୁ ମୁସଲିମ ସମ୍ପ୍ରଦାୟର ବରିଷ୍ଠ ନାଗରିକ ନିମନ୍ତେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶେଖ ଅସଗର ଅଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରମଜାନ ମାସ ଅବସରରେ ସହରର 27 ଜଣ ଉପବାସଧାରୀ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି, ଟାଉନ କଂଗ୍ରେସ ପୂର୍ବତନ ସଭାପତି ପଦ୍ମଲୋଚନ ଲେଙ୍କା, ଯୁବନେତା ସରୋଜ ଲେଙ୍କା, କଂଗ୍ରେସ ସଂଖ୍ୟାଲଘୁ ବିଭାଗ ରାଜ୍ୟ ସାଧାରଣ ସମ୍ପାଦକ ଶେଖ ସରିଫ, ମନୱାର ହସନ, ଶେଖ ନିଜାମୁଦ୍ଦିନ, ଶେଖ ଖଲିକ, ମୀର ଅବଦୁଲ ମଜିଜ, ସଜନ ଖାଁ, ନାସର ଖାଁ, ଜାହାପନା, ଶେଖ ଗୁଲାମୁଦ୍ଦିନ, ଶେଖ ସମୁଦ୍ଦିନ, ଶେଖ ରମଜାନି, ଶେଖ ମେହମୁଦ, ଶେଖ ହାଫିଜ ଶୌକତ ଖାଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ରଖିଥିଲୁ, ବର୍ତ୍ତମାନ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କର ଯେଉଁ ଚାଲିଛି ଉପାସ ମାସ, ଇଦ୍ ମାସ, ସେଇ ଇଦ୍ ପର୍ବ ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ସବୁ ସାହିର ମୁରବୀ ଲୋକମାନଙ୍କୁ ଡକାଯାଇକି ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଇଥିପାଇଁ ଯେ ସେମାନେ ପ୍ରତି ବର୍ଷ ଇଦ୍ ସମୟରେ ଉପାସ ରୁହନ୍ତି ଏବଂ ସନ୍ଧ୍ୟାବେଳେ ଉପାସ ଫିଟିକି ସେମାନେ ଖାଆନ୍ତି। ସେଇ ମର୍ମରେ ଆଜି ସବୁ ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ ସବୁ ସାହିର, ବାଲେଶ୍ୱର ସହରର ସବୁ ସାହିମାନଙ୍କରୁ କୋଣ ଅନୁକୋଣରୁ ଡକାଯାଇଥିଲା। ସମସ୍ତେ ଆସିଥିଲେ, ସମସ୍ତେ ଆମକୁ ସହଯୋଗ କରିଥିଲେ। ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଗୋଟେ ଗୋଟେ ଚଦର ଦେଇଛୁ, ଟୋପି ଦେଇଛୁ ଏବଂ ଅତର ଦିଆହେଇଛି।
କଂଗ୍ରେସର କୋଉ ସେଲ୍ରୁ ଦିଆଗଲା?
କଂଗ୍ରେସ ମାଇନରିଟି କମିଟି ସେଲ୍ ଯେଉଁ ଅଛି, ସେଇ କମିଟି ସେଲ୍ ଦିଆଗଲା।
ଆମର ବିଗତ 14ରୁ 15 ବର୍ଷ ପରେ ଆଜି ମାଇନରିଟି ଡିପାର୍ଟମେଣ୍ଟର ଆଜି ପ୍ରଥମ ଯେ ଆମର ବାଲେଶ୍ୱର ଜିଲ୍ଲାର ପୁରା ଟାଉନର ସଭା ଯେତିକି ଆମର ମୁରବୀ ଲୋକ ଅଛନ୍ତି, ତାଙ୍କୁ ଡାକିକି ଆଜି ସମ୍ବର୍ଦ୍ଧନା ଦିଆହେଇଛି। ଆଜି ସବୁଠୁ ବଡ଼ ମାନେ ତାଙ୍କୁ ଆମେ ଧନ୍ୟବାଦ ଦେଲୁ ଯେ ଉପାସ ରଖିକି ସେମାନେ ଆଜି ଆସିଛନ୍ତି। ଯେଉଁମାନେ ଆଜି 27ଟା, ଆଜି ଆମର ଇଦ୍ କହିଲେ, ଆଜି ଆମର ଇଦ୍। ଆଜି ସବୁ କାଲି ରାତିରେ ସବୁ ନିମାଜ ପଢ଼ିକି ଆଜି ଉପାସ ରଖିକି ସେମାନେ ଆଜି ନୂଆ କପଡ଼ା ପିନ୍ଧିକି ଆସିଛନ୍ତି। ତା ପାଇଁ ଆମର ଜିଲ୍ଲା କମିଟି ତରଫରୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଦେଉଛେ।